ଦୁର୍ଘଟଣା ପରେ ବାହାନଗା ଦେଇ ପ୍ରଥମ ଥର ଗଡ଼ିଲା କରମଣ୍ଡଳ। ରାତି 8ଟା 25ରେ ବାଲେଶ୍ୱର ଷ୍ଟେସନ ଅତିକ୍ରମ କଲା। 5 ଦିନ ପରେ ଶାଲିମାରରୁ ବାହାରିଛି ଚେନ୍ନାଇ। ବାହାନଗା ଟ୍ରେନ୍ ଟ୍ରାଜେଡି ଦ୍ୱିତୀୟ ଦିନରେ ସିବିଆଇ ଟିମ୍ର ଛାନଭିନ୍। ବଢୁଛି ଷଡ଼ଯନ୍ତ୍ରର ସନ୍ଦେହ। ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଯାଞ୍ଚ ହେଉଛି। Mobile call record, WhatsApp chat, 8 ଜଣଙ୍କୁ ଚାଲିଛି ମାରାଥନ ଜେରା। ଦିଲ୍ଲୀରେ ରେସଲରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଆନ୍ଦୋଳନକାରୀ ରେସଲରଙ୍କୁ ଭେଟିଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। 15 ତାରିଖ ଭିତରେ ଶେଷ ହେବ ତଦନ୍ତ। 30 ଜୁନରେ ହେବ ଡବ୍ଲ୍ୟୁଏଫ୍ଆଇ ନିର୍ବାଚନ। ରେସଲରଙ୍କ ଆନ୍ଦୋଳନ 15 ପର୍ଯ୍ୟନ୍ତ ସ୍ଥଗିତ। କ୍ୱିଣ୍ଟାଲ ପିଛା 143 ଟଙ୍କା ବଢ଼ିଲା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍। ଖରିଫ ଫସଲ ପାଇଁ ଧାନ ସମେତ ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ଧାନ ସହିତ ମୁଗ, ବାଦାମ, ବାଜରାର ମଧ୍ୟ ଏମ୍ଏସ୍ପି ବୃଦ୍ଧି। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓଭାଲରେ କଙ୍ଗାରୁ ଦଳର ଦମଦାର ବ୍ୟାଟିଂ। ସ୍ମିଥ୍ ଏବଂ ଟ୍ରାଭିସ୍ଙ୍କ ଅର୍ଦ୍ଧଶତକ। 3 ୱିକେଟ୍ ହରାଇ 230 ରନ୍ କରିଛି ଅଷ୍ଟ୍ରେଲିଆ।